ଜିଲ୍ଲାପାଳଙ୍କୁ ଲାଞ୍ଚ ଦେବା ମହଙ୍ଗା ପଡ଼ିଲା। ବରଗଡ଼ ଜିଲ୍ଲାପାଳଙ୍କୁ ଲାଞ୍ଚ ଦେବା ଅଭିଯୋଗରେ ଅମ୍ବୁଜା କମ୍ପାନୀର ଜଣେ କର୍ମଚାରୀ ଗିରଫ ହୋଇଛନ୍ତି। ଗତକାଲି ବରଗଡ଼ ଜିଲ୍ଲାପାଳଙ୍କୁ କମ୍ପାନୀର ଜଣେ ଅଧିକାରୀ ସାକ୍ଷାତ କରିବା ବେଳେ ଏକ ବୁକେ ସହିତ ମିଠା ପ୍ୟାକେଟ୍ ଦେଇଥିଲେ। ତେବେ ବରଗଡ଼ ଜିଲ୍ଲାପାଳଙ୍କୁ ସନ୍ଦେହ ହେବାରୁ ପିଅନକୁ ଡକାଇ ପ୍ୟାକେଟକୁ ଯାଞ୍ଚ କରିଥିଲେ। ଏଥିରେ 500 ଟଙ୍କିଆ ଚାରିଟି ବଣ୍ଡଲରେ ମୋଟ 2 ଲକ୍ଷ ଟଙ୍କା ଥିବା ଜଣାପଡ଼ିଥିଲା। ଏନେଇ ଭିଜିଲାନ୍ସକୁ ଜଣାଇବା ପରେ ସେହି ବ୍ୟକ୍ତିଙ୍କୁ ଗିରଫ କରିଛି ଭିଜିଲାନ୍ସ ଟିମ୍। ସମ୍ବଲପୁର ଭିଜିଲାନ୍ସ ମୁଖ୍ୟାଳୟକୁ ଅଣାଯାଇଛି। ବରଗଡ଼ ଜିଲ୍ଲାପାଳଙ୍କୁ 2 ଲକ୍ଷ ଟଙ୍କା ଲାଞ୍ଚ ଦେଇଥିବା ବ୍ୟକ୍ତି ଜଣକ ଏକ ସିମେଣ୍ଟ ଉତ୍ପାଦକ କମ୍ପାନୀର ଉଚ୍ଚପଦସ୍ଥ ଅଧିକାରୀ ବଟୁ ରାମବାବୁ ହୋଇଥିବା ସୂଚନା ମିଳିଛି। ତେବେ ବ୍ୟକ୍ତି ଜଣକ କ'ଣ ପାଇଁ ବରଗଡ଼ ଜିଲ୍ଲାପାଳଙ୍କୁ 2 ଲକ୍ଷ ଟଙ୍କା ଭର୍ତ୍ତି ଥିବା ମିଠା ପ୍ୟାକେଟ୍ ଦେଉଥିଲେ, ତାହାର କାରଣ ଅସ୍ପଷ୍ଟ ରହିଛି।
ଆଜି କଲେକ୍ଟର ବରଗଡ଼ଙ୍କ ପାଖକୁ ଜଣେ ବ୍ୟକ୍ତି ଦେଖା କରିବାକୁ ଯାଇଥିଲେ ଆଉ ସେ ତାଙ୍କୁ ଗୋଟେ ଫ୍ଲାୱାର ବୁକେ ଆଉ ଗୋଟେ ମିଠା ପ୍ୟାକେଟଟେ ଦେଇଥିଲେ। ସେ ତାଙ୍କୁ ସନ୍ଦେହ ଯେମିତି ଲାଗିଲା କଲେକ୍ଟର ସାର୍ଙ୍କୁ, ସେ ତାଙ୍କର ପିଓନକୁ ଡାକିଲେ। ପିଓନକୁ ଡାକି ସେ ମିଠା ପ୍ୟାକେଟକୁ ଖୋଲିବାକୁ ଦେଖିଲା ବେଳକୁ ତା ଭିତରେ ଚାରିଟା 500 ଟଙ୍କିଆ ବଣ୍ଡଲ ଥିଲା। ତେଣୁ ସେ ଇମିଡ଼ିଏଟଲି ଭିଜିଲାନ୍ସକୁ ଖବର ଦେଲେ। ସେ ଲୋକକୁ ଡିଟେନ୍ କରିଥିଲେ। ଆମର ଲୋକ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚିଲେ, ତାକୁ ଭେରିଫାଏ କରାହେଲା। ଦେଖିଲା ବେଳକୁ ସେଥିରେ ସେ ପ୍ୟାକେଟରେ 2 ଲକ୍ଷ ଟଙ୍କା ଥିଲା। ଏଇ କନେକ୍ସନରେ ଆମର ଭିଜିଲାନ୍ସ କେସ୍ ଗୋଟେ ହେଇଛି under section 7, under section 8, 9, 10 of the PC Act। ଆଉ ଏ ବିଷୟରେ ଅଧିକ ତଦନ୍ତ ଚାଲୁ ରହିଛି।
ତେବେ ଇଏ ଗୋଟେ ବଡ଼ ଖବର ସାମ୍ନାକୁ ଆସିଛି, ଯେତେବେଳେ ଅନେକ ଗୁଡ଼ିଏ ଅଧିକାରୀ ଆମେ ଦେଖୁଛୁ ଲାଞ୍ଚ ନେଉଛନ୍ତି, ପରବର୍ତ୍ତୀ ପର୍ଯ୍ୟାୟରେ ଧରା ପଡ଼ୁଛନ୍ତି, ଗିରଫ ହେଉଛନ୍ତି ଏବଂ ସେମାନଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଯାଞ୍ଚ ହେଉଛି। କିନ୍ତୁ ଏଠି ଏହାର ବିପରୀତ ଦେଖିବାକୁ ମିଳିଛି। ଜଣେ ଜିଲ୍ଲାପାଳ ଯେତେବେଳେ ତାଙ୍କୁ ଲାଞ୍ଚ ଦିଆଯାଇଛି, ସିଏ ସିଧାସଳଖ ଏ ବାବଦରେ ଭିଜିଲାନ୍ସକୁ ଖବର ଦେଇଛନ୍ତି ଏବଂ ଭିଜିଲାନ୍ସ ଯେଉଁ ଲୋକ ଲାଞ୍ଚ ଦେଉଥିଲା ତାଙ୍କୁ କାବୁ କରିଛି। ଅର୍ଥାତ୍ ଗୋଟେ ସଚ୍ଚୋଟ ପଣିଆ ଏଠି ଦେଖିବାକୁ ମିଳିଛି ଜିଲ୍ଲାପାଳଙ୍କ କ୍ଷେତ୍ରରେ। ଜିଲ୍ଲାପାଳଙ୍କୁ ଲାଞ୍ଚ ଦେବା ମହଙ୍ଗା ପଡ଼ିଛି ଏବଂ ସଚ୍ଚୋଟ ଜିଲ୍ଲାପାଳ, ବରଗଡ଼ର ଜିଲ୍ଲାପାଳ, ଯିଏକି ଜଣେ ବ୍ୟକ୍ତି ଲାଞ୍ଚ ଦେଉଥିବା ସମୟରେ ତାଙ୍କୁ ଭିଜିଲାନ୍ସକୁ ଖବର ଦେଇ କାବୁ କରାଯାଇଛି। ବ୍ୟୋମକେଶ କର ଏ ବାବଦରେ ଅଧିକ ଆଲୋଚନା ପାଇଁ ଯୋଡ଼ି ହେଉଛନ୍ତି। ବ୍ୟୋମକେଶ, ରାଜ୍ୟରେ ଏକାଧିକ ସ୍ଥାନରେ ଯେତେବେଳେ ଅନେକ ସ୍ଥାନରେ ଭିଜିଲାନ୍ସ ଚଢ଼ାଉ କରୁଛି ଏବଂ ଯେଉଁମାନେ ଦୁର୍ନୀତିଖୋର ଅଧିକାରୀ ରହିଛନ୍ତି ସେମାନଙ୍କ ସମ୍ପତ୍ତିକୁ କାବୁ କରୁଛନ୍ତି ଭିଜିଲାନ୍ସ ଅଧିକାରୀମାନେ, ଲାଞ୍ଚ ନେଉଥିବା ବାବୁଙ୍କୁ କାବୁ କରାଯାଉଛି, କିନ୍ତୁ ଏଠି ଜଣେ ଜିଲ୍ଲାପାଳଙ୍କର ସଚ୍ଚୋଟତାର ପରିଚୟ ସାମ୍ନାକୁ ଆସିଛି। ଯିଏ ବ୍ୟକ୍ତି ଲାଞ୍ଚ ଦେଉଥିଲେ ତାଙ୍କୁ ସିଧାସଳଖ ଭିଜିଲାନ୍ସ ନିକଟରେ ଧରାଇ ଦେଇଛନ୍ତି ଜିଲ୍ଲାପାଳ ଜଣକ। କିଭଳି ଦେଖୁଛନ୍ତି ଏ ଘଟଣାକୁ?
ଦେଖନ୍ତୁ ମନିକା, ନିଶ୍ଚିତ ଭାବରେ ଯଦି କହିବା ତାହେଲେ ଲାଞ୍ଚ ଦେବା ଲୋକଙ୍କ ଠାରୁ ଆରମ୍ଭ କରି ଲାଞ୍ଚ ନେବା ଉଭୟ ଦୁଇ ଜଣ ଯାକ ଦୋଷୀ। ଯେତେବେଳେ ଲାଞ୍ଚ ଦେଉଛନ୍ତି କୌଣସି ଅଧିକାରୀଙ୍କୁ ଆମେ ଧରିବା ଆଗରୁ ଆମ ପାଖରେ ଅନେକ ନଜିର ରହିଛି, କିନ୍ତୁ ଲାଞ୍ଚ ଦେଉଥିବା ବ୍ୟକ୍ତିକୁ ଜିଲ୍ଲାପାଳ ଧରେଇବା ଇଏ ପ୍ରଥମ ନଜିର ବରଗଡ଼ ଜିଲ୍ଲାରେ ଦେଖିବାକୁ ମିଳିଛି। ଆଉ ଜଣେ ଉଚ୍ଚପଦସ୍ଥ ଅଧିକାରୀ ବରଗଡ଼ ଜିଲ୍ଲାପାଳ ତାଙ୍କୁ ଉପଢୌକନ ଦେଇକିରି, ପୁଷ୍ପଗୁଚ୍ଛ ଦେଇକିରି, ତା ସହିତ ମିଠା ପ୍ୟାକେଟରେ 500 ଟଙ୍କି ନୋଟ ଚାରୋଟି ବଣ୍ଡଲ ଦେବା ଏବଂ ପରେ ପରବର୍ତ୍ତୀ ସମୟରେ ଯେତେବେଳେ ତାଙ୍କୁ ସନ୍ଦେହ ସୃଷ୍ଟି ହେଇଛି ଏବଂ ତାପରେ ଭିଜିଲାନ୍ସକୁ ଡକାଯାଇଛି ଏବଂ ଭିଜିଲାନ୍ସକୁ ଡକାଇ ସାରିଲା ପରେ ଯେଉଁ ଅଧିକାରୀ ଦେଇକରି ଯାଇଥିଲେ ସେ ଟଙ୍କା ଗୁଡ଼ିକ ତାଙ୍କୁ ମଧ୍ୟ ଡକାଯାଇଛି। କିନ୍ତୁ ତାଙ୍କୁ ଡାକିବା ପରେ ଭିଜିଲାନ୍ସ ଅଧିକାରୀମାନେ ତାଙ୍କୁ କାବୁ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ତୁରନ୍ତ ସମ୍ବଲପୁର ଯେଉଁ ରହିଛି ଭିଜିଲାନ୍ସ ଏସ୍ପିଙ୍କ କାର୍ଯ୍ୟାଳୟକୁ ନେଇକରି ଯାଇଥିଲେ ଏବଂ ଅଧିକ ପଚରାଉଚରା କରାଯାଇଥିଲା। ତ କଥା ରହୁଛି ଯେ ଅମ୍ବୁଜା ସିମେଣ୍ଟ କାରଖାନା, ଯିଏକି ଛତିଶଗଡ଼ର ଅମ୍ବୁଜା ସିମେଣ୍ଟ କାରଖାନାର ଯିଏ ଅଧିକାରୀ ରହିଛନ୍ତି, ପ୍ରଡକ୍ସନ ମୁଖ୍ୟ, ଯେ ସାତୋଟି ଯେଉଁ ମିଲ୍ ରହିଛି ବା ଫ୍ୟାକ୍ଟ୍ରି ରହିଛି ସିମେଣ୍ଟ କାରଖାନା, ସାତୋଟି କାରଖାନାର ସେ ହେଉଛନ୍ତି ମୁଖ୍ୟ, ଯିଏକି ରାମବାବୁ ଗଟ୍ଟୁ। ସେ ସୌଜନ୍ୟମୂଳକ ସାକ୍ଷାତ ପାଇଁ ଆସିକିରି ପହଞ୍ଚିଥିଲେ ବରଗଡ଼ ଜିଲ୍ଲାପାଳଙ୍କ ପାଖକୁ ଏବଂ ଜିଲ୍ଲାପାଳ ତାଙ୍କୁ ଆତିଥ୍ୟ କରିଥିଲେ, ପାଣି ପିଇବାକୁ ଦେଇଥିଲେ ଏବଂ ତାପରେ ଯେତେବେଳେ ପୁଷ୍ପଗୁଚ୍ଛ ସେ ଦେଇଛନ୍ତି, ଉପଢୌକନ ଦେଇଛନ୍ତି, ତା ସହିତ ମିଠା ପ୍ୟାକେଟ୍ ଧରେଇଛନ୍ତି। ମିଠା ପ୍ୟାକେଟ୍ ଧରେଇ ସାରିକିରି ଯେତେବେଳେ ଯାଇଛନ୍ତି ତାଙ୍କୁ ଟିକେ ସନ୍ଦେହ ହେଲା। ପିଅନକୁ ଡାକିଲେ। ପିଅନକୁ ଡାକିବା ପରେ ଦେଖିବାକୁ ପାଇଲେ ଯେ 500 ଟଙ୍କି ବଣ୍ଡଲ ଅଛି। ସିସିଟିଭି କ୍ୟାମେରା ରହିଛି କଲେକ୍ଟରଙ୍କ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ। ତାପରେ ଯେତେବେଳେ ସେ ଅଧିକାରୀ ଆସିକି ପହଞ୍ଚନ୍ତି। ଭିଜିଲାନ୍ସ ମଧ୍ୟ ଉପସ୍ଥିତ ରହିଥିଲା। ଭିଜିଲାନ୍ସ ତାଙ୍କୁ ଗିରଫ କରିଛି ଏବଂ ତାଙ୍କୁ ସମ୍ବଲପୁର ଯେଉଁ ଜେଲକୁ ପଠାଇ ଦେଇଛି। ତ ମୋଟାମୋଟି ଭାବେ ଯଦି କହିବା, ତାହେଲେ ଆଗରୁ ଆମେ ଯେଉଁ ଦେଖୁଛୁ ବିଭିନ୍ନ ଅଧିକାରୀମାନେ ଲାଞ୍ଚ ଦାବି କରନ୍ତି ଏବଂ ଯେତେବେଳେ କାମ ନ ହୁଏ ତାଙ୍କୁ ଡିମାଣ୍ଡ କରନ୍ତି, ଅଧିକରୁ ଅଧିକ ଡିମାଣ୍ଡ କରନ୍ତି, ସେହି ସମୟରେ ସେମାନେ ଧରା ପଡ଼ିଥାନ୍ତି ଅଧିକାରୀମାନେ। କିନ୍ତୁ ସାରା ରାଜ୍ୟରେ ବର୍ତ୍ତମାନ ଚାଲିଛି, ସାରା ରାଜ୍ୟରେ ବିଭିନ୍ନ ଅଧିକାରୀଙ୍କ ଘରକୁ ରେଡ୍ କରାଯାଉଛି, ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ କରାଯାଉଛି।
ନିଶ୍ଚୟ, କିନ୍ତୁ ଏଭଳି ଜଣେ ଜିଲ୍ଲାପାଳ ଯିଏକି ଲାଞ୍ଚ ଗ୍ରହଣ କରିନାହାନ୍ତି ଏବଂ ସିଧାସଳଖ ଯିଏ ଲାଞ୍ଚ ଦେଇଛନ୍ତି ତାଙ୍କୁ ଭିଜିଲାନ୍ସ ନିକଟରେ ଧରାଇ ଦେଇଛନ୍ତି, ଏଭଳି ଗୋଟିଏ ଉଦାହରଣ ଦେଖିବାକୁ ମିଳିଛି।
ଅଧିକ ଯେଉଁମାନେ ଲାଞ୍ଚ ମାଗୁଛନ୍ତି।
ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ବ୍ୟୋମକେଶ ଆମ ସହିତ ସିଧାସଳଖ ଯୋଡ଼ି ହେଇଥିଲେ, ଏ ବାବଦରେ ଆଲୋଚନା କରୁଥିଲେ।